ନମସ୍କାର ସାଙ୍ଗମାନେ, ଆଜି ଆପଣଙ୍କୁ ମୁଁ ଫୁଲକୋବିର ଗୋଟେ ବଢ଼ିଆ କଷାର ରେସିପି ଦେଖେଇବାକୁ ଯାଉଛି, ଯେଉଁଟାକି ବନେଇବା ବି ବହୁତ ସହଜ ଆଉ ବହୁତ ଟେଷ୍ଟି ବନେ। କଷା ମସଲାର ତ ଇନଗ୍ରିଡ଼ିଏଣ୍ଟ ସମସ୍ତଙ୍କ ଘରେ ଥାଏ, ଅଦା ରସୁଣ ପେଷ୍ଟ, ପିଆଜ, ବାସ୍ ସେତିକିକୁ ନେଇକି କରିବେ। ଆଉ ଗୋଟାଏ ଜିନିଷ ଖାଲି ଏକ୍ସଟ୍ରା ପକାଇବି, ସେଇଟା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ମୁଁ ଆଜି ବନେଇବାକୁ ଯାଉଛି ଆମ ଲଞ୍ଚରେ ଜିରା ରାଇସ୍, ଫୁଲକୋବି ଆଳୁ କଷା ଆଉ ଦାଲ ଫ୍ରାଏ। ତ ଆପଣ ଯେବେ ବି ଫୁଲକୋବି ଆଣୁଛନ୍ତି, ତାକୁ ଏମିତି କାଟିକି ଟିକେ ଲୁଣ ହଳଦୀରେ ଗୋଟେ ମିନିଟ୍ ବଏଲ୍ କରିବେ। ତା ଦ୍ୱାରା କ'ଣ ହେବ ନା, ଯେତିକି ପୋକ ଫୋକ ଥିବ ସେଗୁଡ଼ା ବାହାରିଯିବ, କାହିଁକିନା ଫୁଲକୋବିରେ ପ୍ରାୟ ପୋକ ଥାଏ, ଯେଉଁଟାକି ଜଣା ପଡ଼େନି। ତ ମୁଁ ସବୁବେଳେ ସେମିତି କରେ। ତ ମଝିରେ ମୁଁ ଗୋଟେ ବଢ଼ିଆ ଚା ବନେଇକି ପିଇଦେଲି ଯେପର୍ଯ୍ୟନ୍ତ ସେ କୋବି ସିଝୁଥିଲା। ଗୋଟେ ମିନିଟ୍ ଏଇଟା ବଏଲ୍ ହେଲା ପରେ ମୁଁ ତାକୁ ଗୋଟେ ଜାଗାକୁ ଛାଣି ନେଇଛି। ଟିକେ ଥଣ୍ଡା ହେବା ପରେ ମୁଁ ତାକୁ ଗରମ ତେଲରେ ଟିକେ ରେଡ଼୍ ହେବା ଯାଏଁ ଛାଣି ନେବି। ଟିକେ ଭଲ କଲର୍ ଆସିବା ଯାଏଁ ଛାଣିବେ ୟାକୁ, ଯେମିତି ଅଧିକ ସମୟ ଆଉ ସିଝେଇବାକୁ ପଡ଼ିବନି। ତେଲରେ ଟିକେ ସମୟ ଛାଣିଲେ ହିଁ ବେଶୀ ଟେଷ୍ଟଟା ଭଲ ଆସିବ ଫୁଲକୋବିର, ଯେମିତିକି ମାନେ କଞ୍ଚା ସ୍ମେଲ୍ ଆସିବନି, ବହୁତ ଟେଷ୍ଟି, ଯେମିତି ଭୋଜି ଫୋଜିରେ ବନେ ସେମିତି ବନିବ। ଟିକେ ଛାଣିବେ। ତ ଏଠି ମୁଁ ଆଳୁ ଗୋଟେ ବଡ଼ଟେ ପକାଉଛି। ଆଳୁକୁ ମୁଁ ଲମ୍ବା ଲମ୍ବା କରି କାଟିବି। ମୋ ଫୁଲକୋବି ଅଲମୋଷ୍ଟ ହେଇଗଲାଣି। ତ ଆଳୁକୁ ମୁଁ ଲମ୍ବା ଲମ୍ବା କରି କାଟିଛି, ଚୋପା ଛଡ଼େଇ ଦେଇଛି। ଆଉ ମୁଁ ଏଠି ଗୋଟେ ବଡ଼ ପିଆଜ ନେଇଛି। ମୁଁ ବହୁତ କିଛି ଅଧିକ ମସଲା ଫସଲା ପକାଉନି। ଆଉ ଦେଖନ୍ତୁ କୋବିର କଲର୍ କେତେ ବଢ଼ିଆ ଆସିଛି। ଏତିକି କଲର୍ ଆସିଲା ଯାଏଁ ଆପଣ ତାକୁ ଛାଣିବେ। ଏବେ ମୁଁ ଆଳୁ ବି ଛାଣିଦେବି। ଆଳୁ ଅଲମୋଷ୍ଟ 70-80% ହେଲା ଯାଏଁ ଭାଜିବି। ଛାଣିବା ଦରକାର ନାହିଁ, ବାସ୍ ଗୋଡ଼େଇ ଗୋଡ଼େଇ ଭାଜିଲେ ହେଇଯିବ। ଏଠି ମୁଁ ଦାଲ ଫ୍ରାଏ ପାଇଁ ହରଡ଼ ଡାଲିକୁ 15-20 ମିନିଟ୍ ଭିଜେଇ ଦେଇଥିଲି। ଆପଣ ଡାଲି ଯେତେବେଳେ ବି କରିବେ ଭିଜେଇ କରିବେ। ତା ଦ୍ୱାରା କ'ଣ ହେବ ନା, ଡାଲିର ନ୍ୟୁଟ୍ରିସନ୍ ଆମକୁ ବେଶୀ ଭଲ ଭାବରେ ମିଳିପାରିବ। ତେଣୁ ଡାଲିକୁ ସବୁବେଳେ ଭିଜେଇଲା ପରେ ହିଁ ସିଝେଇବା କଥା। ତ ଡାଲି ମୁଁ ସିଝେଇ ଦେଇଛି। ଏଠି ବଡ଼ ପିଆଜଟାକୁ ମୁଁ ଛୋଟ ଛୋଟ ପୁରା କରିକି ଚୁନା ଚୁନା କରି କାଟି ନେଉଛି। ଆଉ ମୋର ଆଳୁଟା ସେପଟେ ଟିକେ ଲାଗିଯାଉଥିଲା, ଏଇଟା ଷ୍ଟେନଲେସ୍ ଷ୍ଟିଲ୍ର କଢ଼େଇ ବୋଲି, ତ ମୁଁ ମଝିରେ ମଝିରେ ତାକୁ ଗୋଳେଇ ଦେଉଛି। ଆଳୁଟା ସିଝି ଯିବା ଦରକାର, ବାକି ତେଲରେ ତ ସେ ଟିକେ ଟିକେ ଭାଜି ହେଇଯିବ। ବହୁତ ହିଁ ମାନେ ରୋଷ୍ଟ କଲର୍ ନ ଆସିଲେ ବି ଚଳିବ। ଦେଖନ୍ତୁ ମୋ ଆଳୁଟା କେମିତି ଆସିଛି, ଏତିକି କଲର୍ ଆସିଲେ ବି ଚଳିବ। ଅଲମୋଷ୍ଟ ସିଝି ଯାଇଛି 70-80%। ଏବେ ମୁଁ ସେଇ କଢ଼େଇରେ ଟିକେ ତେଲ ଦେଇକି ଜିରା ଆଉ ପିଆଜ ଭାଜି ଦେଉଛି। ସେ ଭିତରେ ମୁଁ ଟମାଟୋ, ଗୁଜୁରାତି ଆଉ ଡାଲଚିନିର ଗୋଟେ ପେଷ୍ଟ ବନେଇବି। ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ଅଦା ରସୁଣ ପେଷ୍ଟ ପକାଇ ଦେଉଛି, ଗୋଟେ ଚାମଚ ପକାଇଛି। ଆଉ ତା ଉପରେ ହିଁ ମୁଁ ମସଲା ସବୁ ପକାଇବି, ଯାହା ବି ମସଲା ଆପଣ ପକାଇବାକୁ ଚାହାନ୍ତି। ମୁଁ ଚିକେନ୍ ମସଲା ପକାଇଛି। ମସଲା ଅଧିକା ଟିକେ ହେଇଗଲା ପରେ ମୁଁ ସେ ପେଷ୍ଟଟା ଦେଇଦେବି। ଆଉ ସେ ପେଷ୍ଟରେ ଡାଲଚିନି ଆଉ ଗୁଜୁରାତି ନିଶ୍ଚୟ ବାଟିବେ, ବାଟିଲେ ତା'ର ଫ୍ଲେଭରଟା ବହୁତ ଭଲ ଆସିବ। ଆଉ ପେଷ୍ଟକୁ ମୁଁ ଟିକେ ଗୋଳେଇ ଦେଇକି କଭର୍ କରିକି 5-10 ମିନିଟ୍ ସିଝିବାକୁ ଛାଡ଼ିବି। ଆଉ ଯେଉଁ ଏକ୍ସଟ୍ରା ଜିନିଷଟା ମୁଁ ନେଉଛି ସେଇଟା ହେଉଛି କ୍ଷୀର। ଆପଣ କ୍ରିମ୍ ବି ନେଇପାରିବେ, ନହେଲେ ନଡ଼ିଆ ରସ ବି ନେଇପାରିବେ। ନଡ଼ିଆ ରସରେ ଆକ୍ଚୁଆଲି ବହୁତ ଭଲ ବନେ, ବଟ୍ ମୋତେ ଟିକେ ଟାଇମ୍ ନଥିଲା, ସେଥିପାଇଁ ମୁଁ କ୍ଷୀର ପକାଉଛି। ଆଉ ମସଲା ହେଇଗଲା ପରେ କ୍ଷୀର ତା ଦେହରେ ଦେଇଦେବେ ଗୋଟେ କପ୍। ତାପରେ ମୁଁ ମୋର ସବୁ ଆଳୁ ଟିକେ ସିଝିବାର ଥିଲା, ତେଣୁ ଆଳୁଟା ଏବେ ପକାଇକି ଘୋଡ଼େଇ ଦେବି 5 ମିନିଟ୍ ପାଇଁ। ମୁଁ କ୍ଷୀର ପକାଇକି ଅଲରେଡ଼ି କୋବି ତରକାରୀ ବନେଇଛି ଆଉ ବହୁତ ଟେଷ୍ଟି ବନେ, କ୍ରିମି ବନେ। ଯଦି ଆପଣଙ୍କ ପାଖରେ କ୍ରିମ୍ ନାହିଁ କି ନଡ଼ିଆ ରସ ନାହିଁ, କ୍ଷୀର ତ ନିଶ୍ଚୟ ଥିବ ଘରମାନଙ୍କରେ, ତେଣୁ ଆପଣ କ୍ଷୀର ପକାଇ ପାରିବେ। ଏଇ କ୍ଷୀର ଟ୍ରିକ୍ଟା କେବଳ ମୋ କୋବି ତରକାରୀ ପାଇଁ କହୁଛି, ଆଉ କୌଣସି ତରକାରୀ ପାଇଁ ନୁହେଁ। ହଁ, ପୋଟଳ ତରକାରୀ ବି ହେଇପାରିବ ଆଉ ମିକ୍ସ ଭେଜ୍ରେ ବି ହେଇପାରିବ। ତ ମୋର ଆଳୁଟା ଅଲମୋଷ୍ଟ ହେଇଗଲାଣି, ମୁଁ କୋବି ପକାଇଦେବି ଆଉ ଭଲସେ ଗୋଳେଇ ଦେବି। ଆଉ ୟାକୁ ପୁଣି 5-10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବି, ଯେମିତି ମସଲାଟା କୋବିରେ ବି ଭଲସେ ମିଶିଯିବ। ତ ମୁଁ ଏବେ ମୋର ଡାଲ ଫ୍ରାଏ କରୁଛି। ତା ପାଇଁ ମୁଁ ରସୁଣ ଆଉ ଲଙ୍କା କାଟିଛି, ପିଆଜ ଗୋଟେ ଛୋଟଟେ କାଟିଛି। ଡାଲ ଫ୍ରାଏ ରେସିପି ତ ଆପଣ ଜାଣିଥିବେ, ନହେଲେ ଦେଖିଦିଅନ୍ତୁ, ବହୁତ ସହଜ ଆଉ ବହୁତ ଟେଷ୍ଟି ବନେ। ଆଉ ଟମାଟୋ ଆପଣ ଛୋଟ ଛୋଟ କାଟିକି ହିଁ ଡାଲ ଫ୍ରାଏରେ ପକାଇବେ, କେବେ ଡାଲିରେ ସିଝେଇବେନି। ଆଉ ମିଠା ପାଇଁ ମୁଁ ଗୁଡ଼ ପକାଇଛି, ଆପଣ ଚାହିଁଲେ ଚିନି ପକାଇ ପାରିବେ। ଆଉ ଟମାଟୋ ପିଆଜ ହେରିକା ବେଶୀ ସମୟ ସିଝେଇବେନି, ବାସ୍ ଟିକେ ଟିକେ କଞ୍ଚା ଥିବ, ଡାଲ ଫ୍ରାଏଟା ବେଶୀ ଭଲ ଲାଗେ। ମୋ ଡାଲ ଫ୍ରାଏ ରେଡ଼ି ହେଇଯାଇଛି। ଆଉ କୋବି ତରକାରୀ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି, ବହୁତ ଟେଷ୍ଟି ଦେଖାଯାଉଛି।
ଆଉ ଖାଇବାକୁ ବି ବହୁତ ଟେଷ୍ଟି ବନିଥିଲା, ବହୁତ କ୍ରିମି ହେଇଥିଲା। ଆଉ ମୁଁ ଟିକେ ଧନିଆ ପକେଇକି ଗାର୍ନିସ୍ କଲି। ଦେଖନ୍ତୁ, କୋବି ତରକାରୀ ଏକଦମ ଫାଣ୍ଟାଷ୍ଟିକ୍ ବନିଛି ଆଜି। ଆମର ଲଞ୍ଚ ଟାଇମ୍ ହେଇଯାଇଛି, ତେଣୁ ମୁଁ ସବୁ ଜିନିଷ ବାଢ଼ିକି ଦେଖାଉଛି ଆପଣଙ୍କୁ। ମୁଁ ଜିରା ରାଇସ୍ ପ୍ରେସର୍ କୁକର୍ରେ କରିଥିଲି ଆଉ ବହୁତ ଗୋଟା ଗୋଟା ବହୁତ ଭଲସେ ବନିଛି। ଘିଅ ଟିକେ ପକେଇକି କରିଥିଲି। ଆଉ ଡାଲ ଫ୍ରାଏ ବି ବହୁତ ଟେଷ୍ଟି ବନିଥିଲା। ଆଉ କୋବି ଆଳୁ କଷା ତ ଆପଣ ଦେଖିପାରୁଥିବେ କେତେ ଟେଷ୍ଟି ହେଇଛି। ଆପଣ ବି ଏମିତି ଟ୍ରିକ୍ରେ ବନାନ୍ତୁ ଆଉ ଏଇଟା ବହୁତ ଭଲ ବନିବ।